ଯୁଆଡ଼େ ଦେଖିବ ଅସରପା, ସତରେ ଯେମିତି ଚାଷ ହେଉଛି କି? ଲୋକ ଡାକ୍ତରଖାନାକୁ ସୁସ୍ଥ ହେବା ପାଇଁ ଯାଇଥାନ୍ତି, କିନ୍ତୁ ଡାକ୍ତରଖାନାର ପରିବେଶରୁ ଯାହା ଲାଗୁଛି, ଆଉ ଚାରି ପାଞ୍ଚଟି ରୋଗ ସାଥିରେ ନେଇ ଫେରିବେ।
ଅସରପା।
ଆଜ୍ଞା ହଁ, ଏ ଦୃଶ୍ୟ ହେଉଛି ଢେଙ୍କାନାଳ ମୁଖ୍ୟ ଚିକିତ୍ସାଳୟର ଚତୁର୍ଥ ମହଲାରେ ଥିବା ମେଡିସିନ ୱାର୍ଡର। ଜଣେ ରୋଗୀଙ୍କ ସମ୍ପର୍କୀୟ ଭିଡିଓଟି କରିଛନ୍ତି। ଭିଡିଓରୁ ଦେଖିଲେ ଲାଗୁଛି ସତେ ଯେମିତି ଏଠାରେ ରୋଗୀ ଚିକିତ୍ସା ବଦଳରେ ଅସରପା ଚାଷ କରାଯାଉଛି। ରୋଗୀଙ୍କର ଖାଦ୍ୟଠାରୁ ଆରମ୍ଭ କରି ମେଡିସିନ ପର୍ଯ୍ୟନ୍ତ ସବୁଠାରେ ଏମାନେ ଯେମିତି ଘର କରି ରହିଛନ୍ତି। ଯାହା ଲାଗୁଛି ହସ୍ପିଟାଲର ଅବସ୍ଥା ଏ ମହାକାଳ ଫଳ। ବାହାରୁ ଚକାଚକ, ଭିତରୁ ହଳାହଳ ବିଷ। ପୂର୍ବରୁ ଏହି ଡାକ୍ତରଖାନାର ବିଭିନ୍ନ ସମସ୍ୟା କ'ଣ ଥିଲା କହିବାକୁ ପଡ଼ିବ ନାହିଁ। ଆଉ ଏପରି ପରିସ୍ଥିତି ଦେଖିଲେ ଲାଗୁଛି କେମିତି କାମ କରୁଛି ହସ୍ପିଟାଲ ପରିମଳ ବ୍ୟବସ୍ଥା। ରୋଗୀଙ୍କ ପାଇଁ ଡାକ୍ତର ସେବା ଯାହା ମିଳୁ କି ନ ମିଳୁ, ଏମାନଙ୍କ ସେବା ଏହିପରି ମିଳୁଥାଉ।